ବହୁତ ଖୁସି ଅଛି ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦେଖିକି ଆହୁରି ଖୁସି ଲାଗୁଛି। ଆଉ ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲରେ ୟା ମେନଲି ଓଡ଼ିଆ ମିର୍ଚି ଆମର ଏକ୍ସକ୍ଲୁସିଭ୍ ନେଉଛି, ଯେତିକି ବି ଆଉ ସବୁ ଯେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ୟା ଟିଭି ମିଡ଼ିଆ ଚ୍ୟାନେଲରେ ଯେତିକି ସବୁ ଦେଖାଉଛି, ଦର୍ଶକମାନଙ୍କୁ ବହୁତ ଭଲ ପାଇବା ମିଳୁଛି। ଆଉ thank you so much. ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସେମିତି ଥାଉ। ଆଉ ଏଥର ଖାଲି ମୋ ଉପରେ ନାହିଁ, ଆମ ଦୁଇ ଜଣ ଉପରେ ଥାଉ, ଆମ ପରିବାର ଉପରେ ଥାଉ। ଆଉ ମୁଁ ତ ସେମିତି ବି କହିଛି, ମୋର ଶେଷ ନିଶ୍ୱାସ ଯାଏଁ ମୁଁ ଏଣ୍ଟରଟେନ୍ କରିଚାଲିବି। ଆଉ
ଭାଇ, ସୁନା କେତେ ପାଇଲେ ଆପଣ?
ମୋତେ ସେଗୁଡ଼ାରେ କିଛି ନାହିଁ। ମୁଁ ସେ ସୁନା ଉନା କିଛି ଦେଖିନି। ମୁଁ ତ ଗୋଟେ ସୁନା ପାଇଗଲି, ଆଉ କ'ଣ ସୁନା ମୋର ଦରକାର? ମୁଁ ହୀରା ପାଇଗଲି ବୋଧେ। ମୋତେ ଏଇଟା ସେ ଦେଇଛନ୍ତି, ଏଇ ଗୋଟେ ହୀରା ଗୋଟେ ତା ଭିତରେ ବି ଅଛି, ସୁନା ସାଙ୍ଗରେ ଗୋଟେ ହୀରା ଅଛି। ତ ମୋତେ ଯେତିକି ସତ କହିବି, ମୋତେ ଯେତିକି ମୋ ସ୍ତ୍ରୀ ଯେତିକି ମୋତେ ଅବଭିୟସଲି ମୋତେ ବହୁତ ଭଲ ଲାଗନ୍ତି, ମୋତେ ତାଙ୍କଠୁ ବେଶୀ ତାଙ୍କ ମାଆ ବହୁତ ଭଲ ଲାଗିଲେ। ତାଙ୍କଠୁ ସ୍ନେହୀ ଲୋକ ମୁଁ ବୋଧେ ଆଜି ଯାକେ ଦେଖିନି। ମୋ ବାପା ମା ପରେ ମୁଁ ତାଙ୍କଠୁ ସ୍ନେହୀ ଲୋକ କେବେ ଦେଖିନି। ଆଉ ମୁଁ ଜାଣିନି ସେ ମୋତେ ଦେଖି କାହିଁ ଲାଜନ୍ତି। ସେଇଟା ବୋଧେ ଜଇଁ ଆଉ ଗୋଟେ ଶାଶୁର ଗୋଟେ ଥାଏ, ସବୁବେଳେ ଗୋଟେ ଇଏ ଥାଏ। ତ ମୁଁ କେବେ ବି ମୋତେ ଏତେ ଭଲ ଲାଗନ୍ତି ସେ, ମୁଁ ଜାଣିନି କ'ଣ ପାଇଁ। ମୋତେ ମାନେ ଗୋଟେ ସବୁବେଳେ କୁହନ୍ତି, ମୋତେ ଗୋଟେ ପୁଅ ମିଳିଗଲା, ମୋର ଆଉ କିଛି ଦରକାର ନାହିଁ। ତ
ମୁଁ ଏଇଠି ଟିକେ ଡିଷ୍ଟର୍ବ କରିବି। ସେ ବହୁତ ମିମିକ୍ରି ବଢ଼ିଆ କରନ୍ତି ମୋ ମମିଙ୍କର, ଟିକେ କରିଦିଅ ପ୍ଲିଜ୍।
ନା, ମିମିକ୍ରି ନାହିଁ। ସେ ସବୁବେଳେ ଫୋନ୍ କରିବେ, ମୋତେ ଫୋନ୍ କରିବେ, "ପୁଅ, ଖାଇଛ? କ'ଣ କରୁଛ?" ତ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗେ ତାଙ୍କ ଭଏସ୍ଟା। ଆଉ ଏତେ କ୍ୟୁଟ୍ ଭଏସ୍ ଲାଗେ। ଆଉ ମୁଁ ଦେଖିକି ସେ ସମସ୍ତ ସାଙ୍ଗରେ ଏମିତି କଥା ହୁଅନ୍ତିନି, ସେ ମୋରି ସାଙ୍ଗରେ ହିଁ ଏମିତି କଥା ହେବେ, ଏତେ ଏକ୍ସାଇଟେଡ଼୍ ହେଇଯାନ୍ତି। ତ ଯାହା ହଉ, ମୁଁ ମୋର ବୋଧେ ମୁଁ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି, ମୋତେ ଏତେ ଭଲ ଶାଶୁଟିଏ ମିଳିଲେ।
ଭାଉଜ, ଆମେ ଆପଣଙ୍କୁ ବାହାଘର ଦିନ ପଚାରିଥିଲୁ କି ଭାଇ ଘରର ଗୋଟେ ପୁଅର ଜିମ୍ମେଦାରୀ ନେଇପାରିବେ କି ନାହିଁ। ଏବେ ଆପଣ ସିଓର ତ?
ମାନେ ବୁଝିପାରିଲି।
ଆପଣଙ୍କ ଘରରେ ଗୋଟେ ଜ୍ୱାଇଁଟେ ପୁଅ ହେଇପାରିବ କି?
ହଁ, ଏଇଟା ସତ କଥା, ସେ ହେଇପାରିବେ ଜ୍ୱାଇଁ। ତ ସେ କେବେ ମୋତେ, ମାନେ ମୋତେ କ'ଣ, ମୋ ମାମାଙ୍କୁ ବି ସେ ଫିଲ୍ କରେଇନାହାନ୍ତି ଯେ ସେ ଘରର ଜ୍ୱାଇଁ ବୋଲି। ସେ ସବୁବେଳେ ମମିକି, ମାନେ ମୋ ମମି ବି ଯେମିତି ମୁଁ ଏବେ କହିଲି କି ସେ ମିମିକ୍ରି କରନ୍ତି, ମୋ ମମି ବି ମୋ ପାଖରେ ବସିକି ସବୁବେଳେ ପୁଅ ପୁଅ। ମୁଁ କହେ କ'ଣ ହେଉଛି? ମାନେ ସିଏ ସେଠି ମା ମା ହେଉଛନ୍ତି, ତମେ ଏଠି ପୁଅ ପୁଅ ହେଉଛ। ମାନେ ସେ ବହୁତ ମିସ୍ କରନ୍ତି ପରସ୍ପରକୁ। ସାୟଦ ସେ ସେତିକି ବି ଭଲ ପାଇବା ମୋ ମାମାଙ୍କୁ ଦେଇଛନ୍ତି, ସେଥିପାଇଁ ମୋ ମାମା ତାଙ୍କୁ କେଉଁଠି ନା କେଉଁଠି ବହୁତ ଭଲ ପାଉଛନ୍ତି ଆଉ ମିସ୍ ବି କରୁଛନ୍ତି।
ମୁଁ ସବୁବେଳେ ସେଇ ଗୋଟେ କଥା କହିଛି, ଯିଏ ମାନେ ଜନ୍ମରୁ ଯିଏ କଷ୍ଟ ଦେଖିଛି ନା, ସେ ଜୀବନ ସାରା ସେ କେବେ ବି ଦୁଃଖରେ ରହିବେନି। ତ ମୋ ଶାଶୁ ଯେଉଁ କଷ୍ଟଟା ଦେଖିଛନ୍ତି, ମୁଁ ତାଙ୍କୁ ମାଆ ଡାକେ, ମୋ ମାଆ ଯେଉଁ କଷ୍ଟଟା ଦେଖିଛନ୍ତି ନା, ସେ ଜୀବନ ସାରା କେବେ ବି ମୋ ମା ମୋତେ ସବୁବେଳେ କୁହନ୍ତି କି ମୋ ଶାଶୁ କୁହନ୍ତି କି ପୁଅ, ମୁଁ ବହୁତ, ମୋ ଝିଅ ବହୁତ କଷ୍ଟ ଦେଖିଛି, ମୁଁ ବହୁତ କଷ୍ଟ ଦେଖିଛି। ମୁଁ କହିଲି, ଯାହା ଦେଖିଦେଇଛନ୍ତି ଦେଖିଦେଇଛନ୍ତି, ଆଉ ଜୀବନରେ ଆପଣ ଦେଖିବେନି କଷ୍ଟ।
ଆମେ ସେଦିନ ଯେଉଁ ଆପଣଙ୍କର ଯେଉଁ ଶାଳୀ ଥିଲେ, ସେଦିନ ହାତଗଣ୍ଠି ପରେ ପରେ ସେ ବି କିଛି କହୁଥିଲେ ଆଉ ଆପଣ କହିଲେ ଯେ ଏବେ ତ ମୁଁ ଅଛି ସବୁବେଳେ। ଆଉ ଏଇ ଯେଉଁ ମାନେ ସାହସ ଦେବାଟା, ଆପଣ ଭାବି ଦେଇଥିଲେ ଯେ ମୁଁ ୟାଙ୍କର ଗୋଟେ ବ୍ୟାକବୋନ୍ ହେଇକି ରହିଯିବି ନା କ'ଣ ବୋଲି?
ମୁଁ ସେଗୁଡ଼ା କିଛି ଭାବେନି। ମୁଁ ଯାହା କରେ ଅନ୍ the spot କରେ। ମୁଁ ଯାହା କରେ ଅନ୍ the spot କରେ। ମୁଁ ଜମା ବି ଭାବେନି କି ମୁଁ ମାନେ ଫ୍ୟୁଚରରେ କ'ଣ କରିବି, ପାଷ୍ଟରେ କ'ଣ କରିଛି। ମୁଁ ଯେଉଁ ଅଛି ପ୍ରେଜେଣ୍ଟରେ। ମୋ ଶାଳୀ ମୋତେ କହିଲେ କି ଏଇଟା ଭାଇ ଏତିକି ହେବନି। ମୁଁ କହିଲି, ତୁ ଯାହା କ'ଣ ଦରକାର ତୋର କହ। ଆଉ ମୁଁ ସେମିତିଆ ହିଁ ପିଲା। ମୁଁ ଯେଉଁଟା ମୋର ଜବାନ ମୁଁ କହିଦେଇଛି, କହିଦେଇଛି ମାନେ ମୁଁ ସେଇଟା ଦେବି ହିଁ ଦେବି। ସେ ଯାହା ମାଗିଲେ ମୁଁ ଦେଇଦେବି। ତ ସେଇଟା କଥା ପଡ଼ିନି। ସେଇଟା ଗୋଟେ ପରିବାର ହେଇଗଲେ ସେ ପରିବାରରେ ତାଙ୍କୁ ଦେଲେ ବି ସେଇଟା ମୋର, ମୁଁ ତାଙ୍କୁ ତାଠୁ ନେଲେ ବି ସେଇଟା ଆମର। ତ ସେଇଟା ଆମର ଭିତରେ ହିଁ ରହିବ। ସୋ ମୁଁ କେବେ ଭାବେନି କି କ'ଣ ଦେଲି, କ'ଣ ନେଲି। ଆଉ ମୋ ଶାଶୁ ଯେ ମାନେ ମୁଁ କିଛି ନ ମାଗିକି ସେ ମୋତେ ଏତେ ଭଲ ଜିନିଷଟି ଦେଇ ଦେଇଛନ୍ତି। ଜିନିଷ ତ ମୁଁ କହିବିନି, ମାନେ ଏତେ ଭଲ ମଣିଷଟି ମୋତେ ଦେଇ ଦେଇଛନ୍ତି, ଯିଏ ମୋତେ ପୁରା ଜୀବନ ସାରା ମୋତେ ସମ୍ଭାଳିବେ, ମୋ ଘର ସମ୍ଭାଳିବେ। ମୋ ବାପ, ମୁଁ ଖାଲି ଗୋଟିଏ ଜିନିଷ ସିମରନକୁ ମୁଁ ଗୋଟିଏ ଜିନିଷ କହିଥିଲି କି ମୋତେ କିଛି ଦରକାର ନାହିଁ, ଖାଲି ମୋ ବାପା ମାଆଙ୍କୁ ଯଦି ସେତିକି ରେସପେକ୍ଟ ଦେବ, ବାପା ମାଆଙ୍କୁ ସମ୍ଭାଳିବ, ମୋ ପାଇଁ ସେତିକି ଯଥେଷ୍ଟ। କାହିଁ ମୁଁ ତ ଆମେ ସେ ବି ଗୋଟେ କଳାକାର, ମୁଁ ବି ଗୋଟେ କଳାକାର। ମୁଁ ତ କଳାକାର ଜୀବନ ଆମର ବାହାରେ ବାହାରେ ହିଁ ସରିଯିବ ସବୁ। ମୁଁ ତ ବହୁତ ମୁଁ ମୋ ବାପା ମୋତେ, ମୋ ମାଆ ମୋତେ କହିଲେ ମୋତେ ଆଉ ଗୋଟେ ପୁଅ ମିଳିଗଲା। ତ ଝିଅ ତ ଅବଭିୟସଲି ମିଳିଲା ମିଳିଲା, ଗୋଟେ ପୁଅ ମିଳିଗଲା। କାହିଁକିନା ମୋ ମାଆ କୁହନ୍ତି କି ମାନେ ମୋ ଝିଅ ମାନେ ମୋ ବୋଉ ସବୁଥିରେ ଭଲ। ମାନେ କହନ୍ତି ନା ଓଡ଼ିଆରେ କ'ଣ, ସର୍ବଗୁଣ ସମ୍ପୂର୍ଣ୍ଣ। ତ ଖୁସିରେ ରୁହନ୍ତୁ, ଶାଶୁ ଆଉ ଏ ଯେଉଁ ମା ଆଉ ସ୍ତ୍ରୀ ମଝିରେ ଆସିବା କଥା ନୁହେଁ। ଦୁଇ ଜଣ ଯାହା କଥା ହେବେ କଥା ହେବେ, ଦୁଇ ଜଣ ଯେମିତି ଭଲ ରହିବେ, ଖୁସି ରହିବେ, ସେ ଖୁସି ରୁହନ୍ତୁ।